ଆଜିର 25ଟି ଅନୁଚିନ୍ତା ସ୍ୱାମୀ ସ୍ତ୍ରୀ ଥରେ ନିଶ୍ଚୟ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡରୁମରେ ଦୁଇଟି ମୟୂରପଙ୍ଖ ଯୋଡ଼ି ହୋଇ ରଖନ୍ତୁ। ପରସ୍ପର ଭିତରେ ପ୍ରେମ ବଢ଼ିବ। ରୋଷେଇ କରିଲା ବେଳେ ଖୁସିର ସହ ସ୍ୱଚ୍ଛ ମନରେ ରୋଷେଇ କରନ୍ତୁ, କାରଣ ନିଜ ବିଚାରର ସକାରାତ୍ମକ ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ସ୍ୱାମୀ ଡ୍ୟୁଟିକୁ ବାହାରିଲା ବେଳେ ତାଙ୍କୁ ଖୁସି ଏବଂ ହସ ମୁହଁରେ କାମକୁ ପଠାନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ତାଙ୍କ କାମରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ନାରୀ ହିଁ ଅଟେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଖୁସିରେ ରଖି ତାକୁ ସମ୍ମାନ ଦିଅନ୍ତି, ସେହି ଘରେ ସଦା ଲକ୍ଷ୍ମୀଙ୍କ ବାସ ଥାଏ। ଧନ ଏବଂ ଖୁସିରେ କେବେ କମି ରୁହେ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀକୁ ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ଦେଇଥାନ୍ତି। ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିସାରିଲା ପରେ କେବେ ବି ନ ଗାଧେଇକି ନିଜ ଆଲମାରି, ପର୍ସ, ଟଙ୍କା ରଖିଥିବା ସ୍ଥାନ, ଠାକୁର ସାମାନ ଏସବୁ ଛୁଇଁବେ ନାହିଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖାଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ବାହାଘର ଫଟୋ ବା ଯୋଡ଼ି ହୋଇଥିବା ଫଟୋ ନିଜ ନିଜ ବେଡରୁମରେ ରଖିବା ଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳହ ଲାଗି ରହୁଥିଲେ କଳା ଗାଈର ମୂତ୍ର ଯେକୌଣସି ଅମାବାସ୍ୟା ଦିନ ଘରେ ଛିଞ୍ଚନ କରନ୍ତୁ, ଘରେ ଥିବା ନକାରାତ୍ମକ ଦୂର ହୋଇଯିବ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥିଲେ ତୀର୍ଥସ୍ଥାନରୁ ଲଡ଼ୁ ଗୋପାଳ ଘରକୁ ଆଣି ତାଙ୍କ ସେବା କରନ୍ତୁ, ସନ୍ତାନ ସୁଖ 3ରୁ 4 ମାସ ଭିତରେ ମିଳିଥାଏ। ଘରେ ଗୁରୁଜନଙ୍କୁ ନିଜ ସାଙ୍ଗରେ ରଖିବା ଘରର ଉନ୍ନତି ହୋଇଥାଏ। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହେଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ଭିତରେ ପ୍ରେମ ବଢ଼ିବ। ଘରେ କେବେ ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ଏହାଦ୍ୱାରା ଘରର ଆର୍ଥିକ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ଗୁରୁବାର ନିଜ ଘରର ବୁଢ଼ିଆଣୀ ଜାଲ କେବେ ସଫା କରନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ସ୍ୱାମୀ ଯଦି ଘରୁ ବାହାରି ଅଫିସ ଯିବା ସମୟରେ କେବେ ବି ଘରର ଝାଡ଼ୁ କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିବେ କି ଏକତ୍ର ବସି ଭୋଜନ କରିବା ପାଇଁ, ଏହା ଦୁଇ ଜଣଙ୍କୁ ଦୁଇ ଜଣ ପ୍ରତି ସ୍ନେହ ବଢ଼ାଇଥାଏ। ଗୋଟେ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ। ଯେଉଁ ଘରେ ଛୁଆମାନଙ୍କୁ ବାରମ୍ବାର ଗାଳି ପାଟିତୁଣ୍ଡ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ, ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହିପରି ଯୋଡ଼ି ଠାକୁରଙ୍କ ଫଟୋ ଘରେ ରଖି ତାଙ୍କର ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ସ୍ୱାମୀଙ୍କୁ ସମ୍ମାନ ଦେଲେ ସ୍ୱୟଂ ନାରାୟଣଙ୍କୁ ସମ୍ମାନ ଦେବା ସଙ୍ଗେ ସମାନ। ନିଜ ଘରର ଟିକନିକ କଥା କେବେ ବି ବାହାରିଆ ଲୋକଙ୍କୁ କୁହନ୍ତୁ ନାହିଁ, ଘର ପ୍ରତି ନଜର ଦୋଷ ଲାଗିଥାଏ। ଯେଉଁ ଘରେ ସୂର୍ଯ୍ୟୋଦୟ ହେବା ଆଗରୁ ଉଠନ୍ତି, ସେହି ଘରକୁ କେବେ ବି ଦରିଦ୍ରତା ପଶିନଥାଏ। ଯେଉଁ ନାରୀ ସକାଳ ସଞ୍ଜ ତୁଳସୀ ଚଉରାରେ ଧୂପ ଦୀପ ଦେଖାଇ ପୂଜା କରେ, ସେହି ଘରକୁ ଧନ ଆଗମନ ହୋଇଥାଏ। କେବେ ବି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖନ୍ତୁ ନାହିଁ, ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ନିଜ ଭାଗ୍ୟ ମଧ୍ୟ ବନ୍ଦୀ ହୋଇଯାଇଥାଏ। ନିଜ ରୋଷେଇ ଘର ସବୁବେଳେ ସଫା ରଖନ୍ତୁ, ଟଙ୍କାର ଅଭାବ ରହିବ ନାହିଁ। ଯେଉଁ ଘରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ସେହି ଘରରେ ସଦସ୍ୟ ଉପରେ କୌଣସି ବିପଦ ପଡ଼ିନଥାଏ।